ସିଟି ବସ୍, ଓମଫେଡ଼ କ୍ଷୀର, ତାପରେ ବଦଳିଛି ହାଇସ୍କୁଲର ୟୁନିଫର୍ମ। ତ ୟୁନିଫର୍ମ ବଦଳିବା, ୟୁନିଫର୍ମର ରଙ୍ଗ ବଦଳିବା ପରେ ଅସୁବିଧାରେ ପଡ଼ିଛନ୍ତି ଯେଉଁମାନେ ୟୁନିଫର୍ମର ବ୍ୟବସାୟ କରୁଛନ୍ତି। କିଛି ବ୍ୟବସାୟୀ ଆମ ପାଖରେ ଆଜି ଅଛନ୍ତି, ଯେଉଁମାନେ କି ସ୍କୁଲ ୟୁନିଫର୍ମର ବ୍ୟବସାୟୀ କରନ୍ତି, ଅଲ୍ ଓଡ଼ିଶା ସପ୍ଲାଇ କରନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଯେଉଁ ବର୍ତ୍ତମାନ ନୂଆ ୟୁନିଫର୍ମ ବଦଳିଗଲା, ତାଙ୍କ ପାଖରେ ଅଲରେଡ଼ି ପୁରୁଣା ୟୁନିଫର୍ମର ଷ୍ଟକ୍ ବାକି ଅଛି, ଯାହାର ମୂଲ୍ୟ ପ୍ରାୟତଃ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଯଦି ସରକାର ୟୁନିଫର୍ମ ବଦଳା ନୀତିଟାକୁ ଆପଣାନ୍ତି, ତାହେଲେ ତାଙ୍କର 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋକସାନି ହେବ। ଚାଲନ୍ତୁ ତାଙ୍କ ସହ କଥା ହେବା। କେତେ ଟଙ୍କା ଆପଣ ୟୁନିଫର୍ମ ଯେଉଁ ଷ୍ଟକ୍ ଅଛି ଆପଣଙ୍କ ପାଖରେ, ଆଉ ଆପଣ ଓଡ଼ିଶାରୁ ପ୍ରାୟତଃ କେତେ ବେପାରୀ ଅଛନ୍ତି, କେତେ ଜଣଙ୍କ ପାଖରେ ୟୁନିଫର୍ମ ଅଛି?
ଶୁଣନ୍ତୁ ଭାଇ, ମୋର ଯେଉଁଟା କହିବାର ରହୁଛି ଯେ ମୋ ପାଖରେ 6 ଲକ୍ଷ ଟଙ୍କାର ମାଲ ଅଛି, ଆଉ ଅନ୍ୟମାନଙ୍କ ପାଖରେ ବହୁତ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ପ୍ରତ୍ୟେକ ବର୍ଷ ଯେତେବେଳେ ଡ୍ରେସ୍ ଚେଞ୍ଜ ହେଉଛି, ସରକାର କହିବେ 15 ଦିନରେ ଆମକୁ ମାଲ ଦିଅ। ତେଣୁ ଏବେ ଏ ବର୍ଷ ଯେଉଁ ଆମର 6 ମାସ କଟିଗଲା, 6 ମାସ ଯେଉଁ କଟିଗଲା, ତାପରେ ଆମେମାନେ ଭାବିଲୁ କ'ଣ ଯେ ଆମକୁ ଯେକୌଣସି ଦିନ ସରକାର ଅର୍ଡ଼ର ଦେବେ। ତେଣୁ ଆମେ 6 ମାସ 15 ଦିନରେ ମାଲ କେମିତି ଦେବୁ? ମୋର କାରଖାନା ଅଛି, ମୁଁ ଜାଣିଛି କନଫର୍ମ ଯେ ମୋ କାରଖାନାକୁ ଅର୍ଡ଼ର ଆସିବ, କାହିଁକିନା ମୟୂରଭଞ୍ଜରେ ଆମର ଯେଉଁ 26ଟା ବ୍ଲକ।
ଆପଣଙ୍କ ପାଖରେ କେତେ ଟଙ୍କା ମାଲ ଅଛି ବର୍ତ୍ତମାନ?
6 ଲକ୍ଷ ଟଙ୍କା ଭାଇ, କିନ୍ତୁ 6 ଲକ୍ଷ ଟଙ୍କା ମୋ ପାଇଁ ବହୁତ।
ଆଉ ଜଣେ ବ୍ୟବସାୟୀ ବି ଆମ ସାଙ୍ଗରେ ଅଛନ୍ତି। ତ ଭାଇ, ଆପଣ କଣ କହିବେ, ଯୋଉ ସରକାର ବର୍ତ୍ତମାନ ସରକାର ବଦଳିଲା, ସରକାର ବଦଳିବା ସହିତ ୟୁନିଫର୍ମର ରଙ୍ଗ ବଦଳିଲା, କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପାଖରେ ଆଜ୍ଞା।
ସାର୍, ଗୋଟେ କଥା କହୁଛି, ପଚାରୁଛି। ଆପଣ ଆଜି ବାହା ହେଲେ, ଆଉ ଗୋଟେ ନୂଆ ସରକାର ହେଲେ ଆଉ ଥରେ ବାହା ହଉଛନ୍ତି କି ଆପଣ? ହଁ, ସେ ସରକାର କହିବ କ'ଣ ଆଜ୍ଞା ମୁଁ ଡିଭୋର୍ସ ନେବାର ଅଛି, 6 ମାସ କ'ଣ କୋର୍ଟ ଟାଇମ୍ ଦଉଛି କି ନାଇଁ ଦଉନି କୋର୍ଟ ସମୟ? ଆମର କହିବା କଥା, ସରକାର ଚେଞ୍ଜ କରନ୍ତୁ, ମନା ନାହିଁ, ଲେକିନ ବର୍ଷେ ଟାଇମ୍ ଦିଅନ୍ତୁ। ଏ ବର୍ଷ ଚଲାନ୍ତୁ, ଆର ବର୍ଷକୁ ଚେଞ୍ଜ କରିବାର ଅଛି କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ।
ଆପଣଙ୍କ ପାଖରେ କେତେ ଟଙ୍କାର ମାଲ ଅଛି?
ମୋ ପାଖରେ 30 ଲକ୍ଷ ଟଙ୍କା ମାଲ ଅଛି।
ତ ଆପଣଙ୍କ ପରିକା କେତେ ବ୍ୟବସାୟୀ ଓଡ଼ିଶାରେ ଅଛନ୍ତି, ଆଉ କେତେ ଟଙ୍କାର ଲୋକସାନି ହବ ଯଦି ସରକାର ଯୋଉ ୟୁନିଫର୍ମର ରଙ୍ଗ ବଦଳା ଉପରେ ଷ୍ଟିକ୍ ହେଇକି ରୁହନ୍ତି, ତାହେଲେ ଆପଣଙ୍କର କେତେ ଲକ୍ଷ ଟଙ୍କାର?
ମୋର 30 ଲକ୍ଷ। ଆଉ ଆମର ଏମିତି ମୋ ପାଖରେ 30ଟା ବେପାରୀ ଅଛନ୍ତି, ସିଏ ମୋଠୁ ମାଲ ନେଇକି ଧୀରେ ଧୀରେ ମାଲ ନେଇକି ବିକନ୍ତି, ସ୍କୁଲ ଟୁ ସ୍କୁଲ ଦଉଛେ। ଏମିତି ସମସ୍ତଙ୍କ ମାଲ ହେଉଛି, ଟୋଟାଲ 400 କୋଟି ଟଙ୍କାର ମାଲ ଅଛି।
ଆପଣ କୋଉଠୁ ପଇସା ଆଣିକି ମାଲ?
ମୁଁ ଆଜ୍ଞା ବ୍ୟାଙ୍କରୁ ମୁଦ୍ରା ଲୋନ୍ ନେଇକି ଆସିଲି। ମୋ ୱାଇଫ୍ର କ'ଣ କି ବାହା ହେଲା ପରେ ଯାହା ଗହଣା ଶ୍ୱଶୁର ଘରୁ ଦେଇଥିଲେ, ମୁଁ ତାକୁ ବ୍ୟାଙ୍କରେ ଲୋନ୍ କରିକି ଆଣିକି ମାଲ ବନେଇଛି ଆଜ୍ଞା। ଆଉ କ'ଣ ମୁଁ ଭୁଲ କଲି? ଚୋରି କରିବା ଆଜ୍ଞା ଭଲ, ଆଠୁ ବଢ଼ିଆ ଚୋରି କରିବା। ଚୋରି କଲେ ବର୍ଷେ ଜେଲ୍ ଅଛି, ସୁସାଇଡ଼ କରିଦେଉ ନାହିଁ ତ ଆଠୁ ବଢ଼ିଆ।
ତ ବର୍ତ୍ତମାନ ଆପଣ ଯଦି ଲୋକସାନି ଆପଣଙ୍କର ହୁଏ, ଯେଉଁ 30 ଲକ୍ଷ ଟଙ୍କାର ଜିନିଷ ଅଛି ତା ଯଦି ଲୋକସାନି ହେଲା, ତ ଆପଣଙ୍କର କ'ଣ କେମିତି ବିଜନେସ୍ ପୁଣି କେମିତି ଆପଣ ଚଲେଇବେ?
ଆପଣ ଆଜ୍ଞା, ଆପଣଙ୍କ ଘରେ କିଛି ନଥିବ, ଖାଇବାକୁ ନଥିଲା, ଆପଣ ଭିକ ମାଗିବେ ୟା କ'ଣ କରିବେ ଆପଣ? ମୁଁ ଆପଣଙ୍କୁ ପଚାରୁଛି, ଆପଣ କ'ଣ କରିବେ? ଚୋରି କରିବେ? ଆମେ ସେମିତି ଚୋରି କରିବ ନାଇଁ ତ ସୁସାଇଡ଼ କରିବ, ଦୁଇଟା ଅପସନ୍, ଆଉ କିଛି ଅପସନ୍ ନାହିଁ ଆମ ପାଖରେ।
ଯଦି ସରକାରଙ୍କୁ ଆପଣ ଦେଖା କଲେଣି, ସରକାର କହୁଛନ୍ତି ଲୋକଙ୍କ ସରକାର, ତ ଲୋକଙ୍କ ସରକାରକୁ ଆପଣ ଭେଟିଲେଣି?
ସରକାର ଯେବେ ନୂଆ ଗଠନ ହେଇଥିଲା, ସେତେବେଳେ ଆମେ ନିତ୍ୟ ସାର୍, ଗଣ୍ଡ ସାର୍ ସାଙ୍ଗେ ଦେଖା କରିଥିଲୁ। ସାର୍ କହିଥିଲେ ଆମେ ଦେଖିବା କ'ଣ କରିବା। ତାପରେ ଆମେ ସିଏମ୍ ସାଙ୍ଗରେ ବି ଦେଖା କରିଥିଲୁ, ସିଏମ୍କୁ ବି ଆମେ ଦାବିପତ୍ର ଦେଇଥିଲୁ। ସିଏମ୍ କହିଲେ, ସାର୍ କହିଲେ ହଉ ଠିକ୍ ଅଛି, ବିଚାର କରିବୁ। ଲେକିନ ବିଚାର କରିବୁ ମାନେ ବିଚାର କ'ଣ ଅଛି? ହଠାତ୍ ତମେ କହିବ ଆଜ୍ଞା ଯାଆନ୍ତୁ ଆଜ୍ଞା, ଚେଞ୍ଜ କରିଦେବ ଆମେ, ତ ଆମେ କରିବୁ କ'ଣ? ଆମେ ବିଚାର କରିବୁ, ବର୍ଷେ ଟାଇମ୍ ଦିଅନ୍ତୁ, ବର୍ଷେ ପରେ ଚେଞ୍ଜ କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ ଆଜ୍ଞା।
ଯଦି ବର୍ଷେ ଚେଞ୍ଜ ନ କରିକି ଏଇ ବର୍ଷ ଚେଞ୍ଜ କରନ୍ତି, ଆପଣଙ୍କର କ'ଣ ଅସୁବିଧା?
ମୋର ଆଜ୍ଞା କିଛି ଲସ୍ ହବନି, ମୁଁ 2 ପଇସା ଲାଭ କରି ମୋ ପିଲା ଛୁଆ ଆରାମସେ ରହିବ ଆଜ୍ଞା।
ନାଇଁ, ଯଦି ସରକାର ନବ ଆପଣଙ୍କ କଥା ନ ଶୁଣନ୍ତି, ତ ଆପଣଙ୍କର କ'ଣ ରହିବ?
ଏତିକି ମାଲ ଅଛି, ନିଆଁ ଲଗେଇଦେବି। ମୋ ଫ୍ୟାନ୍ ଅଛି ଘରେ, ଫ୍ୟାନ୍ ଅଛି ଗୋଡାଉନରେ, ଫ୍ୟାନ୍ ଅଛି, ମୁଁ ଝୁଲିକି ମରିବି। ଆପଣମାନେ ଆସିବେ ଆଉ ଥରେ ଦେଖିବେ, ସରକାର ଦେଖିବେ ଆଜ୍ଞା। ଆଉ କ'ଣ, ଆଉ କିଛି ଉପାୟ ନାହିଁ ମୋ ପାଖରେ।
ଭାଇ, ଆପଣ କୋଉ ଏରିଆରୁ ଅଛନ୍ତି?
ମୁଁ ଆଜ୍ଞା ମୟୂରଭଞ୍ଜରୁ ଆସିଛି, ବାରିପଦା ସହରରୁ।
କେତେ ଟଙ୍କାର ଜିନିଷ ଅଛି?
ମୋର ଦୋକାନ ନାମ ହେଲା ଦ୍ରୌପଦୀ ବସ୍ତ୍ରାଳୟ, ଦ୍ରୌପଦୀ କ୍ରିଏସନ୍। ମୋ ପାଖରେ ସର୍ବମୋଟ ଷ୍ଟକ୍ ରହିଛି ଆପଣଙ୍କର 30ରୁ 35 ଲକ୍ଷ ଟଙ୍କାର। ଯେହେତୁ ତା ମଧ୍ୟରେ 10 ଲକ୍ଷ ପାଖାପାଖି କପଡ଼ା ରହିଛି, ଯାହାକି ମୋ ଷ୍ଟିଚିଂ ସିଲାଇରେ ମୁଁ ଲୋକାଲ କାରିଗରମାନଙ୍କୁ ଦିଏ। ତାପରେ ମୋ ପାଖରେ ରେଡ଼ି ହେଇ ମାଲ ଅଛି, ମୋଟାମୋଟି ଆପଣଙ୍କର 12 ଲକ୍ଷର ମାଲ ରେଡ଼ି ହେଇ ଅଛି। ମୋର ଏତିକି ଅନୁରୋଧ, ମୋର ଏତିକି ଗୁହାରି ଯେ ଏ ବର୍ଷଟା ଆପଣ କୌଣସି ପ୍ରକାରରେ ହେଇଥିବା ଡ୍ରେସ୍କୁ ଚଳେଇବା ପାଇଁ ଅନୁରୋଧ ମୋର।
ଆମର ଗୋଟେ ଅନୁରୋଧ ଅଛି ସାର୍, ଆମର ଗୋଟେ ଅନୁରୋଧ ଅଛି, ଯୋଉମାନେ ବି ଭାଇମାନେ ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି ମୋର ଏଇ ଗୋଟେ ଜିନିଷ କି ଆପଣମାନେ ଏଇ ଭିଡ଼ିଓକୁ ବହୁତ ପ୍ରକାଶିତ କରନ୍ତୁ ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ, ସରକାର ପାଖକୁ ଆମ କଥାଟା ଯାଉ, ସରକାରଙ୍କ ପାଖରେ ଆମ ଗୁହାରିଟା ରହୁ, ଏଇ ବର୍ଷ ଏଇ ରଙ୍ଗଟା ନ ପରିବର୍ତ୍ତନ କରାଯାଉ।
ମଉସା, ଟିକେ ଲାଗିଯାଆନ୍ତୁ।
କାହିଁକି ଆମ ପାଖରେ ଆଜ୍ଞା ବହୁତ ଜିନିଷ ପଇସାର ମାଲ ଅଛି ଆଜ୍ଞା। ଆମେ ଏଇ ଜିନିଷକୁ ଗୋଟେ ଥର ବ୍ୟବସାୟୀ, ଆମେ ଇଏ କହୁନୁ କି ଆପଣମାନଙ୍କ ଭିତରେ ବହୁତ ଲୋକ କହିତେ, ଆରେ ଭାଇ ତୋତେ କ'ଣ କହିଥିଲା, ତୋତେ କ'ଣ ପଚାରିଥିଲା। ଭାଇ, ଆମେ ଏଇ
ତ ଆମେ କଥା ହେଉଥିଲେ ପ୍ରାୟତଃ ଯେଉଁମାନେ ବ୍ୟବସାୟୀ ଅଛନ୍ତି ଆମ ପାଖରେ ଆଜି, ବଡ଼ ବ୍ୟବସାୟୀ ଯେଉଁମାନଙ୍କ ପାଖରେ ପ୍ରାୟତଃ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ, ମାନେ ଯେଉଁ ଆମର ସ୍କୁଲ ୟୁନିଫର୍ମ, ପୁରୁଣା ସ୍କୁଲ ୟୁନିଫର୍ମ ଆଭେଲେବୁଲ୍ ଅଛି। ଯଦି କାଲି ଡେଟ୍ରେ ସରକାର ଯାଆନ୍ତି ୟୁନିଫର୍ମ ବଦଳାଇବା ପାଇଁ, ଯେଉଁ ବିଜ୍ଞପ୍ତି ଆସିଛି 2 ଦିନ ତଳେ, ତ ଏମାନଙ୍କର ବହୁତ ପଇସା ଲସ୍ ହେବ। ତ କିଏ ମୁଦ୍ରା ଲୋନ୍ ଆଣିକି ବିଜନେସ୍ରେ ଇନଭେଷ୍ଟ କରିଛନ୍ତି, ପଇସା ଲଗେଇଛନ୍ତି, ତ ଆଉ କିଏ ସ୍ତ୍ରୀର ଗହଣା ବିକିକି ଆଣିଛନ୍ତି ପଇସା। ତ ଯଦି ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ତ ଏଇ ଭାଇମାନେ, ଏଇ ବ୍ୟବସାୟୀ ଭାଇମାନଙ୍କର ସଂସ୍ଥା ଗୁଡ଼ିକ ବନ୍ଦ ହେଇଯିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।